ନମସ୍କାର, ମୋ ଚ୍ୟାନେଲ୍ ସୋନାଲି ଲାଇଫଷ୍ଟାଇଲରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ବନେଇବା ସୁପର ଡେଲିସିୟସ୍ ଆଳୁଦମ୍। ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଆଶା କରିବା ଆଜିର ରେସିପି ଆପଣଙ୍କୁ ଭଲ ଲାଗିବ। ଏହିଭଳି ନୂଆ ନୂଆ ରେସିପି ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ରେସିପି। ଆଜି ଏହି ଟେଷ୍ଟି ଆଳୁଦମ୍ ବନେଇବା ପାଇଁ ମୁଁ ଏଠି ନେଇଛି 250 ଗ୍ରାମର ଦରସିଝା ଆଳୁ। ଆଳୁକୁ ମୁଁ ସିଝେଇକି ଚୋପା ଛଡ଼େଇକି ଏଠି ରଖିନେଇଛି। ଏବେ ଗୋଟେ ମିକ୍ସିଂ ଜାର୍ ନେଇକି ସେଥିରେ ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ତା'ର ଗୋଟେ ପେଷ୍ଟ ବନେଇ ନେବି। ପେଷ୍ଟ ହେଇସାରିଲା ପରେ ତାକୁ ସାଇଡ଼୍ରେ ରଖିବି। ଏବେ ଗୋଟେ କଡ଼େଇ ଗରମ କରିନେଇଛି, ସେଥିରେ 2 ବଡ଼ ଚାମଚ ତେଲ ଦେଇଦେବି। ଏବେ ଏଥିରେ ଆଳୁକୁ ମୁଁ ଆଡ଼୍ କରିଦେବି। ଆଳୁ ଆଡ଼୍ କରିସାରିଲା ପରେ ଏଥିରେ ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ ଦେଇକି ତାକୁ କିଛି ସମୟ ଫ୍ରାଏ କରିନେବି, ଟିକେ କଲର୍ ଚେଞ୍ଜ ହେବା ଯାଏଁ। 2 ମିନିଟ୍ ପରେ ଦେଖନ୍ତୁ, ଆଳୁ ଆମର ଏଇଠି ଟିକେ ଭାଜି ହେଇଗଲାଣି। ଏବେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ସେଇ ସେମ୍ କଡ଼େଇରେ ଆଉ କିଛି ତେଲ ଦେଇକି ଗୋଟା ମସଲା ମୁଁ ଆଡ଼୍ କରିଦେବି। ଏଠି ମୁଁ ଗୋଟେ ତେଜପତ୍ର, ଗୋଟେ ଗୁଜୁରାତି, ଦୁଇଟି ଡାଲଚିନି ଦେଇଦେଇଛି। ତା ସହିତ ଗୋଟେ ଚାମଚ ଜିରା ଦେଇଦେବା। ଜିରା ଫୁଟି ସାରିଲା ପରେ ପିଆଜର ପେଷ୍ଟ ଯେଉଁ କରିକି ରଖିଥିଲେ ତାକୁ ଦେଇକି କିଛି ସମୟ ତାକୁ କଷି ନେବା। ପିଆଜ ଏଠି କଷି ହେଲା ଭିତରେ ଏପଟେ ଗୋଟେ ମସଲାର ମିକ୍ସଚର୍ ବନେଇ ନେବା। ତ ସେଥିପାଇଁ ଗୋଟେ ବାଉଲରେ ଗୋଟେ ଚାମଚ ଜିରା ଗୁଣ୍ଡ ନେଇଛି, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଗରମ ମସଲା ଆଉ ଗୋଟେ ଚାମଚ କରି ପାଉଡ଼ର, ତା ସହିତ ହାଫ୍ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇକି ଟିକେ ପାଣି ଆଡ଼୍ କରିକି ଗୋଟେ ମିକ୍ସଚର୍ ବନେଇ ନେବା। ଏବେ ଗୋଟେ ମିକ୍ସିଂ ଜାର୍ ନେବା, ସେଥିରେ 3ରୁ 4ଟି ରସୁଣ ଦେଇଦେବି, ଗୋଟେ ପିଞ୍ଚ ଅଦା ଆଉ ଗୋଟେ ବଡ଼ ସାଇଜ୍ର କଟା ଟମାଟୋ ଦେଇଦେବି। 2ରୁ 3ଟି କାଜୁକୁ ଆଗରୁ ଭିଜେଇକି ରଖିଥିଲି, ତାକୁ ଦେଇକି ଟିକେ ପାଣି ଦେଇକି ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ଏଠି ଆମର ପିଆଜ ଟିକେ କଷି ହେଇଗଲାଣି। ଏବେ ଏଥିରେ ମସଲାର ମିକ୍ସଚର୍ ଆଉ ଅଦା ରସୁଣର ପେଷ୍ଟକୁ ଦେଇଦେବା। ଏବେ ସବୁକୁ ଆମେ ଭଲ ଭାବରେ ମିକ୍ସ କରିନେବା। 4-5 ମିନିଟ୍ ଯାଏଁ ଆମେ ଭଲ ଭାବରେ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ କଷିବା। ତ 4-5 ମିନିଟ୍ ପରେ ଦେଖନ୍ତୁ, ତେଲ ସାଇଡ଼ରୁ ଛାଡ଼ି ଆସିଲାଣି। ତ ଏଇଠି ଆମେ ଦେଇଦେବା କସୁରୀ ମେଥି। କସୁରୀ ମେଥି ଦେବା ଦ୍ୱାରା ତା'ର ଫ୍ଲେଭରଟା ବହୁତ ଭଲ ଆସିଥାଏ। ତ ପାଣି ଟିକେ ଦେଇକି ଆଉ ଟିକେ ଭଲ ଭାବରେ କଷି ନେବି। ଏଠି ଏବେ ଦେଇଦେବି ସିଝା ଆମର ଆଳୁ ଯେଉଁ ଫ୍ରାଏ କରିକି ରଖିଥିଲି। ଆଳୁକୁ ଭଲ ଭାବରେ ମିକ୍ସ କରିନେବା। ଆଳୁ ମିକ୍ସ ହେଇସାରିଲା ପରେ ୟାକୁ 1ରୁ 2 ମିନିଟ୍ ଯାଏଁ ଟିକେ କଷି ନେବା କଭର୍ କରିକି, ଆଉ ମଝିରେ ମଝିରେ କଭର୍ କାଢ଼ିକି ଟିକେ ଗୋଳେଇ ନେବା, କାରଣ କାଜୁ ଏଥିରେ ପଡ଼ିଛି, କାଜୁ ତଳେ ଲାଗିଯିବାର ସମ୍ଭାବନା ଅଛି। ତ ମଝିରେ ମଝିରେ ୟାକୁ ଟିକେ ଆମେ ଗୋଳେଇ ନେବା। ଏବେ ଏଠି ମୁଁ ଦେଇଦେବି ପାଣି। ତ ପାଣି ମୁଁ ଏଠି ଗରମ ପାଣି ୟୁଜ୍ କରୁଛି। ଗରମ ପାଣି ୟୁଜ୍ କରିବା ଦ୍ୱାରା ମସଲାର ଥିକନେସ୍ଟା ବହୁତ ଭଲ ଆସିଥାଏ, ଫ୍ଲେଭର୍ ବି ବହୁତ ବଢ଼ିଆ ଆସିବ। ଆଉ ମୁଁ ଏଥିରେ ଆଡ଼୍ କରିଦେବି ସ୍ୱାଦ ଅନୁସାରେ ଲୁଣ, କାରଣ ମୁଁ ଏଥିରେ ଲୁଣ ଆଡ଼୍ କରିନଥିଲି। ପଛରେ ଲୁଣ ଆଡ଼୍ କରିବା ଦ୍ୱାରା ଲୁଣର ଟେଷ୍ଟଟା ଆମକୁ ଭଲ ଭାବରେ ଜଣାପଡ଼ିଯିବ। ତା ସହିତ ଦେଇଦେବି ଏଠି ଡାଲଚିନି ଆଉ ଗୁଜୁରାତିର ଗୁଣ୍ଡ। ତା ସହିତ ମୁଁ ଏଠି କିଛି କଟା ଧନିଆ ପତ୍ର ତା ଉପରେ ଦେଇଦେଇଛି। କଟା ଧନିଆ ପତ୍ର ଦେଇସାରିଲା ପରେ ୟାକୁ 1 ମିନିଟ୍ ଯାଏଁ ଏମିତି ଫୁଟିବା ପାଇଁ ଛାଡ଼ିଦେବି। 1 ମିନିଟ୍ ପରେ ୟାର ଏଠି ଗ୍ରେଭି ଦେଖନ୍ତୁ କେତେ ବଢ଼ିଆ ଆସିଛି। ତ ମୁଁ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ତ ରେଡ଼ି ହେଇଗଲା ଆମର ଗରମା ଗରମ ଆଳୁଦମ୍। ଏହାକୁ ରୁଟି ସହିତ ହେଉ, ଭାତ ସହିତ ହେଉ, ପୁରୀ ସହିତ ହେଉ, ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ତ ଆଶା କରିବି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍, ସେୟାର ନିଶ୍ଚିତ କରିବେ ଏବଂ କମେଣ୍ଟରେ ମୋତେ ନିଶ୍ଚୟ ଆପଣଙ୍କର ମତାମତ ଜଣାଇବେ। ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।